ନା ଅଭିମାନ, ନା ଅଭିଯୋଗ। ନା ନେତା ଅଫିସରଙ୍କୁ କେବେ ଅଭିଯୋଗ କରିଛି, ନା ଈଶ୍ୱରଙ୍କ ପାଖରେ ଅଭିମାନ କରିଛି। ପାଦଠାରୁ ଏଠି ଅଣ୍ଟା ଅକାମୀ, ଭଙ୍ଗା ଅଣ୍ଟାରେ ସଳଖି ପାରୁନି। ଏଇ ଆଶା ବାଡ଼ି ହିଁ ବଞ୍ଚିବାର ଆଶା ଆଉ ଜିଇଁବାର ଦିଶା ଦେଇଛି। ଆଶା ବାଡ଼ି ଉପରେ ଏମିତି ବସା ବାନ୍ଧିଛି। ନା ପ୍ରକୃତିର ତାଣ୍ଡବକୁ କେବେ ଭୟ କରିଛି, ନା ଭିନ୍ନକ୍ଷମ ବୋଲି କାହା ପାଖରେ ହାତ ପାତିଛି। ଟିକେ ନଜର ପକାନ୍ତୁ ନିଜକୁ ଅକ୍ଷମ ଅପାରଗ କହୁଥିବା ବ୍ୟକ୍ତିବିଶେଷ ଜୀବନ, ଯୌବନ ଆଉ ଜୀବନ ଯାତ୍ରାର ଏ ଅପୂର୍ବ ସଂଯୋଗକୁ। ଆଗକୁ କଷ୍ଟସାଧ୍ୟ ଜୀବନ ଦେଖିବା, କିନ୍ତୁ ଜୀବିକାରୁ ଆରମ୍ଭ କରିବା। ଏଠି ଡ୍ରେନ୍ ଉପରେ ମଶା ମାଛି ଭଣ ଭଣ, ଆଉ ତା ଉପରେ ପଲା ପରି କାଠର କେବିନ୍। ତା ଭିତରେ ବସିଥିବା ଭିନ୍ନକ୍ଷମଙ୍କ ନାଁ ବିଜୟ କୁମାର ବେଜ। ଘର ଯାଜପୁର ଧର୍ମଶାଳା କଣ୍ଟାପାଟଣା ଗାଁରେ। ଘର ସିନା ଯାଜପୁର, ଜୀବିକା କଟକ ଶିଖରପୁରରେ। ଏହି ଭଙ୍ଗା କେବିନରେ ଫାଇବର ୱେଲ୍ଡର ବିଜୟ ଗ୍ରାହକଙ୍କ ଏମିତି ଦିନରୁ ରାତି ଅପେକ୍ଷା କରି ବସେ। ମାତ୍ର ଆଶାଠାରୁ କେବେ ଅଧିକ ମିଳେ, ଆଉ କେବେ ଶୂନ୍ୟ ହସ୍ତରେ ବସେ। ଅଧିକ ମିଳିଗଲେ କେବେ ଖୁସି ହୁଏନି, ନ ମିଳିଲେ କେବେ ଦୁଃଖ ବି କରେନି। ଖବର ଭିତରକୁ ଯିବା, ତା ପୂର୍ବରୁ ଶୁଣିନେବା।
ଜନ୍ମ ହେଇଥିଲି, ବର୍ଷକର 2 ବର୍ଷର ହେଇଥିଲି, ବାପା ରୋଡ଼ ଆକ୍ସିଡେଣ୍ଟରେ ଏକ୍ସପାୟାର କରିଗଲେ। ବିଧବା ମା ମୋତେ ବଞ୍ଚେଇବା ପାଇଁ ଅନେକ କଷ୍ଟ କରିଥିଲା। ଠିକ୍ ମୋର ଯେତେବେଳେ ମା କିଛି କରିବାର ଯେତେବେଳେ ମୋ ପାଖକୁ ସମୟ ଆସିଥିଲା, ସେତେବେଳେ ମୁଁ ବି କିଛି କରିପାରିନଥିଲି, ଅକର୍ମଣ୍ୟ ହେଇଗଲି। ତାପରେ ଜୀବନର ଆଜି ପର୍ଯ୍ୟନ୍ତ ବି ସେ ସଂଘର୍ଷ ଜାରି ରହିଛି। ଆଉ ଜୀବନରେ ସଂଘର୍ଷ ବି ମୋର ଜାରି ରହିବ। ଆଗକୁ ବଞ୍ଚିଥିଲେ ଯାଏଁ ସଂଘର୍ଷ ରହିବ, ଆଉ ହାର ମାନିବିନି। ଜୀବନ ସହିତ ସଂଗ୍ରାମ କରି ଆଗକୁ ଚାଲିବି।
ବିଜୟଙ୍କ କାହାଣୀ ଅସ୍ଥିର ମନକୁ ସ୍ଥିର କରି ପକାଏ। ବିଜୟ କୁହନ୍ତି, ଯେତେବେଳେ 2 ବର୍ଷର ଥିଲେ ବାପାଙ୍କୁ ହରାଇଥିଲେ। ବିଧବା ମା ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବେ କାମ କରି ଯେଉଁ ପଇସା ମିଳେ, ସେଥିରେ ଦୁଃଖେ କଷ୍ଟେ ଚଳି ଯାଉଥିଲେ। ବିଜୟ ନବମ ଶ୍ରେଣୀରେ ପଢୁଥିବା ବେଳେ ମାଟି ଘରେ ଲେପ ଦେବାକୁ ମା ସହ ମାଟି ପାଇଁ ଯାଇଥିବା ବେଳେ ପୁଅ ଉପରେ ପଡ଼ିଥିଲା ମାଟି ଅତଡ଼ା। ଆଉ ଏଇଠୁ ସବୁକିଛି ଓଲଟପାଲଟ ହୋଇଗଲା। ବିଜୟ ବିଧବା ମା ଉଦ୍ଧାର କରଜ କରି ବଡ଼ ମେଡିକାଲରେ ଚିକିତ୍ସା କଲେ ସିନା, ପୁଅ କିନ୍ତୁ ଶଯ୍ୟାଶାୟୀ ହୋଇଗଲା। ଏହି ଶଯ୍ୟାଶାୟୀ ପୁଅକୁ ଭଲ କରିବାକୁ ମା ଅହରହ ଉଦ୍ୟମ କରିଥିଲା ସିନା, ଡାକ୍ତରଙ୍କ ଚିକିତ୍ସା ବଳରେ ଆଶା ବାଡ଼ିରେ ଚାଲି ଶିଖିଲା। ସମୟ ଗଡ଼ିଲା, ବିଜୟଙ୍କ ବୟସ ବି ବଢ଼ିଲା। ୟା ମଧ୍ୟରେ ବିଜୟ ବିବାହ କଲେ। ବିବାହ ପରେ ଝିଅ ବି ଜନ୍ମ ହେଲା। ବିଜୟ ଝିଅକୁ ଭଲ ମଣିଷ କରିବାକୁ ଯାଇ ଏକ ମନ ଲକ୍ଷ୍ୟ ରଖିଛନ୍ତି। ଝିଅ କେବେ ବଡ଼ ହେବ, ଭଲ ମଣିଷ ହେବ, ଯାହାକୁ ନେଇ ଅସୁମାରୀ ସ୍ୱପ୍ନ ଦେଖନ୍ତି।
ସବୁକୁ ସାମ୍ନା କରିକି ନିଜ ଭିତରେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସାଇତି ରଖି ବଞ୍ଚିଛି କେବଳ ମୋ ଝିଅ ପାଇଁ। ପାଖାପାଖି 7 ବର୍ଷ ହେଇଯିବ ସେମାନଙ୍କୁ କହି କହିକା ଆଜି ଯାଏଁ କେହି ଶୁଣିଲେନି। ଆଉ ସେଥିପାଇଁ ଆଉ ରାଜନୀତି ଆଉ ରାଜନେତାଙ୍କ ଉପରେ ମୋର ଭରସା ନାହିଁ କି ଆଉ କାହାକୁ କିଛି ଆବଶ୍ୟକ ବି ମନେ କରୁନି। ଯେତିକି ଦିନ ବଞ୍ଚିବି, ଯାହା ଭଗବାନ ଥିବ ଭାଗ୍ୟରେ, ଯାହା ଥିବ ସେଇଆ କର୍ମ କରିକି ଚଳିବି ଆଉ।
ଧର୍ମଶାଳା ବିଧାୟକ କି ବ୍ଲକ ପ୍ରଶାସନ ଯଦି ବିଜୟଙ୍କ ଉପରେ ଶୁଭ ନଜର ପକାନ୍ତି, ତେବେ ଭିନ୍ନକ୍ଷମ ବିଜୟ ବଞ୍ଚିବାର ନୂଆ ଆଶା ପାଇପାରନ୍ତା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।